ଦେଖନ୍ତୁ, ପ୍ରତିକ୍ରିୟା ତ ଆମେ ନେଇ ଚାଲିଛୁ ଏବଂ ପ୍ରତ୍ୟେକଟି ପ୍ରତିକ୍ରିୟା ଭିତରେ ଉଦ୍ବେଗ ରହିଛି। ଏଠି ଜଣେ ମହିଳା ରହିଛନ୍ତି, ସେ ମଧ୍ୟ ଗାଡ଼ିରେ ଆସୁଥିଲେ ଏବଂ ଆମେ ମଧ୍ୟ ତାଙ୍କୁ ଏଠି ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଥିଲୁ, କାରଣ ସେ ଗାଡ଼ିରେ ଆସିଲା ବେଳେ ଚଲେଇ ପାରୁନଥିଲେ, ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ଏବଂ ତାଙ୍କୁ ଗୋଟିଏ ଗାଡ଼ିଟିଏ ମଧ୍ୟ ସାମ୍ନାରୁ ଦୁର୍ଘଟଣା କରିଥିଲା। ମ୍ୟାଡ଼ାମ୍, କ'ଣ କହିବେ, କେତେବେଳୁ ଗାଡ଼ି ଚଲାଉଥିଲେ ଏବଂ ଆପଣଙ୍କ ସହ କ'ଣ ଘଟିଛି?
6ଟାରେ ହଂସପାଳି ପାଖରେ ଯେଉଁ ମାନେ ଗୋଟେ ଖାଲ ଅଛି, ଖାଲରେ ଗାଡ଼ିଟା ପଶିଗଲା। ଗୋଟେ ଲୋକ ବାଡ଼େଇ ଦେଲେ, ରାସ୍ତା ଜାମ୍ ନା, ବାଡ଼େଇକି ପଳେଇଲେ। ହାତଟା ଯାହାଫଳରେ କି ମାଡ଼ ହେଇଯାଇଛି ପୁରା।
ଆପଣ କେତେବେଳୁ ଆସିଲେଣି?
6ଟାରୁ ବାହାରିଲିଣି, ତେଲେଙ୍ଗା ମଠରୁ 6ଟାରୁ ବାହାରିଲିଣି।
କୋଉଠିକି ଯାଉଥିଲେ?
ହାଉସ୍ ମୋଡ଼ ପଟିଆ ଯିବି।
ପଟିଆ ଯିବେ?
ଅଫିସରୁ ବାହାରୁଥିଲି।
ଆପଣ 10 କିଲୋମିଟର ଆସିବା ପାଇଁ ଆପଣଙ୍କୁ ଲାଗିଗଲାଣି 2-3 ଘଣ୍ଟା ଲାଗିଗଲା।
3 ଘଣ୍ଟା ହେଲାଣି, 3 ଘଣ୍ଟା ହେଲାଣି। 8ଟା ବାଜିଲାଣି ନା, 3.5 ଘଣ୍ଟା ହେଇଗଲାଣି।
ଯେ ଆହୁରି ବହୁତ ସମୟ ଲାଗିପାରେ।
ହାତଟା ମାଡ଼ ହେଇଯାଇଛି ନା, ଟିକେ ଟାଇମ୍ ନା, ଏଇଟା ଫାର୍ଷ୍ଟ ଟାଇମ୍।
ଏଭଳି ଜାମ୍ କେବେ ଆଗରୁ ଦେଖିଥିଲେ ମ୍ୟାଡ଼ାମ?
ବର୍ଷ ହେଲାଣି ଅଫିସ୍ ପରେ ଟ୍ରାନ୍ସଫର୍ ପରେ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଟା।
ନିହାତି ଭାବରେ ଦେଖୁଛନ୍ତି, ମ୍ୟାଡ଼ାମ ମଧ୍ୟ ସେଇ ସମାନ କଥା କହୁଛନ୍ତି। ବର୍ଷେ ହେଲାଣି ସେ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି, କେବଳ ଏଭଳି ଜାମ୍ କେବେ ଦେଖିନାହାନ୍ତି। ଅନେକ ଯାତ୍ରୀଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି, ସମସ୍ତଙ୍କ ମଧ୍ୟରେ ସେହି ମାନେ ଭାବନା ରହିଛି ଯେ କେତେବେଳେ ଆମେ ଆମର ଗନ୍ତବ୍ୟସ୍ଥଳରେ ପହଞ୍ଚିବୁ, କେତେବେଳେ ଆମେ ପହଞ୍ଚିବୁ। କୁଆଡ଼ିକି ଯାଉଛନ୍ତି ଆପଣ?
ମୁଁ ଯାଉଛି କେଶୁରା। ବହୁତ ଜାମ୍, ଅଧଘଣ୍ଟା ହେଲାଣି ମୁଁ ଠିଆ ହେଇଛି, ଯାଇପାରୁନି।
ଠିଆ ହେଇଛନ୍ତି ଅଧଘଣ୍ଟା ହେଲାଣି।
କାମ ଅଛି, ମେଡ଼ିକାଲ କାମ ଅଛି।
ଏମିତି ଜାମ୍ ଦେଖିଛନ୍ତି?
ବହୁତ ଆଜି ବହୁତ ଜାମ୍। ପୁରା ସାଂଘାତିକ ଜାମ୍ ଆଜି। 2-3 ଘଣ୍ଟା ହେଲାଣି ଜାମ୍ ହେଲାଣି ଆଉ।
ଦେଖୁଛନ୍ତି, ଇଏ ଜାମ୍ ଥମିବାର ନାଁ ନେଉନି। ଯଦି ବା ସାମାନ୍ୟ ଭାବରେ ବର୍ତ୍ତମାନ ଗାଡ଼ି ଚଳାଚଳ କରୁଛି ବା ଟିକିଏ ଚକା ଗଡ଼ିବା ଭଳି ଦୃଶ୍ୟ ଆମେ ଦେଖୁଛୁ, କିନ୍ତୁ ଏ ଜାମ୍ ପୂର୍ବର ସ୍ଥିତି ଆପଣ ଯଦି କହିବେ, ପାଖାପାଖି ୫ ଘଣ୍ଟା ହେଇଗଲାଣି ନିବେଦିତା, ଠିକ୍ ଏଇଭଳି ପରିସ୍ଥିତି ରହିଛି। ସମସ୍ତଙ୍କ ଭିତରେ ସେଇ ଉଦ୍ବେଗ ରହିଛି ଯେ କେତେବେଳେ ଆମେ ପହଞ୍ଚିବୁ। ଲୋକମାନେ ବିଶେଷ କରି ଜାତୀୟ ରାଜପଥରେ ଯାଇଥାନ୍ତି ଏଇଥିପାଇଁ ଯେ ସଠିକ୍ ସମୟରେ ପହଞ୍ଚିବେ, ଜଲ୍ଦି ଯାଇ ପହଞ୍ଚିବେ, କିନ୍ତୁ ଏ ପହଞ୍ଚିବା ସମୟରେ କିନ୍ତୁ ପହଞ୍ଚିବା ଅପେକ୍ଷା ବିଳମ୍ବରେ ପହଞ୍ଚୁଛନ୍ତି। ଏ ହେଉଛି ସବୁଠୁ ବଡ଼ ବିଡ଼ମ୍ବନା। ଆ ଭିତରେ ବାଇକ୍ କୁହନ୍ତୁ ଆପଣ, କାର୍ କୁହନ୍ତୁ, ବସ୍ କୁହନ୍ତୁ, ଯାତ୍ରୀବାହୀ ଗାଡ଼ି ଗୁଡ଼ିକ ମଧ୍ୟ ରହିଛି ଏବଂ ମାଲବାହୀ ଗାଡ଼ି ଗୁଡ଼ିକ ମଧ୍ୟ ରହିଛି, ସମସ୍ତେ ଫସିକି ରହିଛନ୍ତି। ବିଶେଷ କରି ଭାବନ୍ତୁ, ଯଦି ବା ସନ୍ଧ୍ୟା ସମୟ, ବର୍ତ୍ତମାନ ଖରା ନାହିଁ, କିନ୍ତୁ ଯେଉଁ 3ଟା ସମୟରୁ ବର୍ତ୍ତମାନ ସୁଦ୍ଧା ଗାଡ଼ି ଜାମ୍ ରହିଥିଲା, ଖରା ଉଦୁଉଦିଆ ଖରା ବେଳେ ଯେଉଁ ବସ୍ ଚାଳକମାନେ, ବାଇକ୍ ଚାଳକମାନେ ରହିଥିଲେ, ସେମାନେ କିଭଳି ଭାବରେ ଇଏ ଖରା ଭିତରେ ଫସିକି ରହିଥିବେ, ଆପଣ ସେ କଥା ଭାବନ୍ତୁ। ଆମେ ପ୍ରତିକ୍ରିୟା ନେବା। କେଉଁଠୁକୁ ଯାଉଛନ୍ତି ଆପଣ, କେଉଁଠାକୁ?
ଆମେ କଟକରୁ ଭୁବନେଶ୍ୱର ଯାଉଛୁ। ଗାଡ଼ିରେ ଏମିତି ଅଚଳ ଅବସ୍ଥାରେ ଦହଗଞ୍ଜ ହେଉଛୁ। କେମିତି ସ୍ଥାୟୀ ସମାଧାନ?
କେଉଁ କାମରେ ଯାଉଛନ୍ତି ମ୍ୟାଡ଼ାମ?
ଆମେ ଯାଉଛୁ, ଟିକେ ପର୍ସନାଲ କାମ ଅଛି।
ପର୍ସନାଲ କାମ। କେତେ ସମୟ ହେଲାଣି ଫସିକି ରହିଛନ୍ତି?
ଆମେ ସନ୍ଧ୍ୟା 5ଟାରୁ।
5ଟାରୁ, 5ଟାରୁ 8ଟା ହେଇଗଲା, 3 ଘଣ୍ଟା ଧରିକି ଫସିକି ସେ ରହିଛନ୍ତି। କିନ୍ତୁ ଆ ପୂର୍ବରୁ ଆପଣ ଭାବନ୍ତୁ, ୫ ଘଣ୍ଟା, ୫ ଘଣ୍ଟା ଧରିକି ଜାତୀୟ ରାଜପଥ ଠପ୍ ରହିଛି। ଏପଟେ ଆପଣ କହିପାରିବେ ପଳାଶୁଣିଠୁ ରସୁଲଗଡ଼ ପର୍ଯ୍ୟନ୍ତ, ବରମୁଣ୍ଡା ଠାରୁ ଧରିକି ପର୍ଯ୍ୟନ୍ତ ଜାମ୍ ରହିଛି ଏବଂ ଏପଟେ ଆପଣ କହିପାରିବେ ନଖରା, ତେଲେଙ୍ଗା ପୀଠ ନଖରା ପର୍ଯ୍ୟନ୍ତ ଜାମ୍ ରହିଛି। ଏ ଯେଉଁ ହଜାର ହଜାର ଲୋକ ଯାଉଛନ୍ତି, କେତେ ଅସ୍ତବ୍ୟସ୍ତ ରହୁଛନ୍ତି। ଆମେ ଯେତେବେଳେ ବସ୍ରେ ଯାଉଥିବା ଯାତ୍ରୀମାନଙ୍କର ପ୍ରତିକ୍ରିୟା ନେଉଥିଲେ, ଇଭିନ୍ ଆମ୍ବୁଲାନ୍ସ, ପାଞ୍ଚ ପାଞ୍ଚଟି ଆମ୍ବୁଲାନ୍ସ ଯେତେବେଳେ ରାସ୍ତାରେ ଫସିକି ରହିଥିଲା, ସେତେବେଳେ ମଧ୍ୟ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଥିଲା ନିବେଦିତା, ଯେ ସାଧାରଣ ଯାତ୍ରୀମାନେ ଯେଉଁମାନେ ବାଇକ୍ରେ ଯାଉଥିଲେ, ସେମାନେ ନିଜ ବାଇକ୍କୁ ସାଇଡ଼୍ କରିକି ଆମ୍ବୁଲାନ୍ସକୁ ସାଇଡ଼୍ ଦେଇଥିଲେ, ଆମ୍ବୁଲାନ୍ସକୁ କ୍ୟାରକେଟ୍ କରିକି କିଭଳି ଭାବରେ ହସ୍ପିଟାଲକୁ ପଠାଉଥିଲେ, ସେଭଳି ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଇଏ ଯେତେବେଳେ ଗୋଟିଏ ପ୍ରକାର ଜାମ୍ ରହୁଛି, ଇଏ ଜାମ୍ ତ ନୀତିଦିନିଆ ପଳାଶୁଣି ପାଖରେ ରହୁଛି, କିନ୍ତୁ ଏଭଳି ଜାମ୍ ଭୁବନେଶ୍ୱରରେ ରହୁଥିବା ବାସିନ୍ଦା ମଧ୍ୟ କହୁଛନ୍ତି, 80 ବର୍ଷ ଆମକୁ ବୟସ ହେଇଗଲାଣି, ଆମେ ଭୁବନେଶ୍ୱରରେ ମରି ଭୁବନେଶ୍ୱରରେ ପାଉଁଶ ହେଲା ଭଳି ସ୍ଥିତି ହେଲାଣି, କିନ୍ତୁ ଏଭଳି ଜାମ୍ କେବେ ଦେଖିନାହୁଁ। ପାଖାପାଖି ୫-୬ ଘଣ୍ଟା ଧରି ଗୋଟିଏ ଟ୍ରକ୍ରେ ନିଆଁ ଲାଗିଥିବା ଟ୍ରକ୍କୁ ଆମେ ହଟେଇ ପାରୁନାହେଁ, ଅର୍ଥାତ୍ ଯଦି ବା ନିଆଁ ଲିଭି ସାରିଛି ତାକୁ ଆମେ ସ୍ଥାନାନ୍ତର କରିପାରୁନାହେଁ, ଯାହାଫଳରେ ଏଭଳି ଗୋଟିଏ ଜାମ୍ ସୃଷ୍ଟି ହେଇଛି ଏବଂ ପାର୍ଶ୍ୱବର୍ତ୍ତୀ ରାସ୍ତା ଗୁଡ଼ିକ ଯେଉଁଗୁଡ଼ିକ କନେକ୍ଟ କରିଛି ଜାତୀୟ ରାଜପଥକୁ, ସେ ମଧ୍ୟ ଜାମ୍ ହେଇକି ରହୁଛି। ତେଣୁ ଏଠି ପ୍ରତ୍ୟେକଟି ଯାତାୟାତ ଠପ୍ ହେଇକି ରହୁଛି, ସମସ୍ତେ ମଧ୍ୟ ଠପ୍ ହେଇକି ରହୁଛନ୍ତି। ଆପଣ କେଉଁଠିକି ଯାଉଛନ୍ତି ଆଜ୍ଞା?
ପୁରୀ ଯାଉଛୁ ଆଜ୍ଞା।
ଚାଲି ଚାଲିକା କାହିଁକି ଯାଉଛନ୍ତି?
ଗାଡ଼ି ଜାମ୍ ଅଛି ଆଉ ଚାଲି ଚାଲି ଯିବାକୁ ପଡୁଛି, ଆଉ କଣ।
ବସ୍ରୁ ଓହ୍ଲେଇ ପଇଲେ?
ହଁ।
ବସ୍ରୁ ଓହ୍ଲେଇ ପଡ଼ିଲୁ, ଗାଡ଼ିରେ ଏତେ ଜାମ୍, ସରକାର କିଛି ନାହିଁ। ମାନେ ୫-୬ ଘଣ୍ଟା ହେଲାଣି, ଆମେ ଯେଉଁ କଷ୍ଟ ପାଇଲୁଣୁ ସେଟା ଇମାଜିନ୍ କରିହେବନି।
ଆପଣ ତ ପଇସା ଦେଇଥିବେ ଟିକେଟ୍ ପାଇଁ।
ଆମେ ଗାଡ଼ି କରିକି ଆସିଛୁ, ଗାଡ଼ି କରି ଆଜ୍ଞା ହଂସପାଳ କତରୁ ମାନେ ଇଏ ହେଇକି ଆସିଲୁ, ୫ ଘଣ୍ଟା ହେଲାଣି।
ଯେ ଆପଣ ଇଏ ଜାମ୍ରୁ ସିନା ଓହ୍ଲେଇ ପଇଲେ, ଚାଲି ଚାଲିକା ପୁରୀ ଏଇଠୁ ଆହୁରି 70-80 କିଲୋମିଟର ରହିଲାଣି, କ'ଣ ଚାଲି ଚାଲିକା ପଳେଇବେ?
ନାଇଁ, ଆମର ଗାଡ଼ି ଆସୁଛି, ଆମେ ଗାଡ଼ିରେ ଆସିଲେ ଏଇ ପର୍ଯ୍ୟନ୍ତ ପଳେଇ, ଗୋଡ଼ ବସି ବସି ଗୋଡ଼ ହାତ କ'ଣ ହେଇଗଲାଣି। ଆମେ ଶେଷ ଚାଲି ଚାଲି ପଳେଇ ଆଇଲୁ, ଆଗକୁ ଯିବୁ।
କେତେ ସମୟ ହେଲାଣି ବସ୍ରେ ବସିକି ରହିଥିଲେ?
ଆମେ ୪ ଘଣ୍ଟା ହେଲାଣି ବସିଲୁଣୁ।
୪ ଘଣ୍ଟା?
ଆଜ୍ଞା।
କେଉଁଠୁ ଆସୁଥିଲେ?
ଆମେ ଆସୁଛୁ ଜଗତସିଂହପୁର।
ଆଜି ପୁରୀ ଯିବାର କ'ଣ କାର୍ଯ୍ୟକ୍ରମ ରହିଛି? ଜଗାକୁ ଦର୍ଶନ କରିବାର ଥିଲା?
ଆଜ୍ଞା।
ଜଗା ଦର୍ଶନ ହେଇପାରିବ?
ପ୍ରଭୁଙ୍କ ଜାଣନ୍ତି, ଆମେ କେମିତି କହିବୁ? ଆମେ ତ ଆସିକି ଏଇଠି ୩ ଘଣ୍ଟା ୪ ଘଣ୍ଟା ହେଲା ଆସି ଅସୁବିଧାରେ ପଡ଼ିଛୁ ନା।
କିନ୍ତୁ ଗୋଟେ ଦିନ ଛୁଟି ମାରିଥିବେ, ସେ ଛୁଟି ଦିନ ଭିତରେ ବିଭିନ୍ନ କାର୍ଯ୍ୟର ସୂଚୀ କରିଥିବେ ଯେ ମୁଁ ଏଇ ସମୟରେ ପହଞ୍ଚିବି, ଜଗାକୁ ଦର୍ଶନ କରିବି, ସି ବିଚ୍ ଆଡ଼େ ଯିବି, ଇଏ ସବୁ କ୍ୟାନସଲ।
କ୍ୟାନସଲ୍। ଆଉ କ'ଣ କରିବା? ଏମିତି ତା ବାଟରେ ତ ହଇରାଣ ହେଉଛୁ, ଆଉ କ'ଣ କରିବୁ? ଆମେ ଜାଣିଥିଲୁ ଏମିତି ଅସୁବିଧା ହେଇଯିବ ବୋଲି। ଆଉ ଆଜି ପାଇଁ ଏ ପାଇଁକି ସରକାର ଏପର୍ଯ୍ୟନ୍ତ କିଛି ଇଏ କରିନାହାନ୍ତି, ପଦକ୍ଷେପ ନେଉନାହାନ୍ତି ନା ପୋଲିସ ବାଲା କିଛି ଦେଉନାହାନ୍ତି ନା ଇଏ କରୁନାହାନ୍ତି। ଆମେ ଏତେ ହଇରାଣ ହେଲୁଣି ଯେ ଇମାଜିନ୍ କରିହେବନି।
ଏଭଳି ଜାମ୍ କେବେ ରାଜ୍ୟରେ କେଉଁଠି ଦେଖିଛନ୍ତି?
ଦେଖିନଥିଲୁ।
ବିଲକୁଲ ବିକାଶ, ଇଏ ଲୋକଙ୍କ ପ୍ରତିକ୍ରିୟା। ପୁରୀ ଜଣେ ଯାଉଥିଲେ ଚାଳକ ଯିଏକି ସେ ବି ଫସି ରହିଛନ୍ତି, ଜଗତସିଂହପୁରରୁ ଆସୁଥିଲେ, ଚାଲି ଚାଲି ଯାଉଛନ୍ତି, ଏତେ ଜାମ୍ ଯେ ୪-୫ ଘଣ୍ଟା ହେଲାଣି ସେ ମଧ୍ୟ ଫସି ରହିଛନ୍ତି। ଇଏ ଯେଉଁ ଗାଡ଼ି ଚାଳକଙ୍କ ପ୍ରତିକ୍ରିୟା, ଯେଉଁମାନେ ଯାଉଛନ୍ତି ସେମାନେ ପାସେଞ୍ଜରଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଏବେ ବି ପରିସ୍ଥିତି ପୂର୍ବ ଭଳି ରହିଛି, କୌଣସି ପ୍ରକାର ସ୍ୱାଭାବିକ ସ୍ଥିତିକୁ ଆସିନାହିଁ, ଜାମ୍ ଏବେ ବି ଲାଗି ରହିଛି, ଯାହା ସିଧାସଳଖ ଗ୍ରାଉଣ୍ଡରୁ ଆମେ ଦୃଶ୍ୟ ଦେଖୁଥିଲେ।